ପଳା ପଳା ଜଣା ପଳା। ବାହାରିଗଲା ସାଉଣ୍ଡ। ହଁ, ଉଠି ଆସ ତମ କ୍ଷୀର। କାକି ବାପା ଦେଇକି ପଳେଇ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣ ଗୋଟେ ଛୋଟ ଅନୁରୋଧଟେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଟିକେ ସେୟାର କରିବେ। ତ ଚାଲନ୍ତୁ ଦେଖିବା ମା ହେରିକା ସମସ୍ତେ କ'ଣ କରୁଛନ୍ତି। ତ ବାବା ହଉଛନ୍ତି ମ୍ୟାକ୍ସ ଦେଉଛନ୍ତି ଖାଇବା ପାଇଁ। ତ କ'ଣ ଖାଉ ଦେଖ, ସେ ନଡ଼ୁଆ ଖାଉଛି ସେ। ଓହ, ମାନେ ସେ ଧରିକି ଖାଉଛି ତା ହାତରେ, ସେ ଧରିବ, ଧରିକି ଖାଇବ ଗୋଟେ ହାତରେ। ମ୍ୟାକ୍ସ, ମ୍ୟାକ୍ସ, ଏ ଭାଇ ନା।
ତୁ ନା ଖା, ଅନେଇବୁନି, ମାରିବି।
ସେ ବାବା ହାତରେ ଆହୁରି ଅଛି, ସେ ବାବା ହାତକୁ ବନଉଛି, ଆହୁରି ଖାଇବ। ଖାଲି କହୁଛି ମତେ ଖାଇଦେ ଦିଅ, ମୁଁ ଖାଇମି, ମତେ ଦିଅ, ମୁଁ ଖାଇମି, ମୁଁ ଖାଇମି।
ଶୁଦ୍ଧ ନା, ଶୁଦ୍ଧ ନା।
ଖାଇଦେମିନି।
ଶୁଦ୍ଧ ନା, ନା ଶୁଦ୍ଧ ନା।
ତୋତେ ଖାଇ ଦିଆ ହବନି।
ସେ ଖାଇ ଶାନ୍ତି ଖାଇଦିଅ।
ତ ଚାଲନ୍ତୁ ଆପଣ, ମୁଁ ଦେଖାଉଛି ଶାଶୁ ଖାଲି କ'ଣ କରୁଛନ୍ତି ସକାଳୁ। ଦେଖ, ସକାଳୁ ଖାଲି ତା ଖାଇବା ଷ୍ଟାର୍ଟିଂ ଦେଖ କ'ଣ, ମାନେ ଖାଲି ପୂଜା ସାରିକି ଆସିକି ବସି ଯାଇଛନ୍ତି ଖାଇବା ପାଇଁ ଶାଶୁ ବୋହୂ। ଇଏ ଏପଟରୁ ଖାଉଛି ମୁଡ଼ିକି, ସିଏ ବି ସେପଟରୁ ଖାଉଛି ମୁଡ଼ିକି। ଭାତ ଖାଇବେନି, ଖାଲି ଆଖି ଖାଇବ ଦେଇକି ଲକ୍ଷ୍ମୀ ଆଟି ବେଳକୁ କହିବ ମୋ ପେଟ କାଟିଲା, ପେଟ କାଟିଲା, ଷ୍ଟାର୍ଟ ହେଇଯିବ। ନା ନା, ମୁଟେ କହୁନ ତମେ ଦିଟା ଭଲ ଆଉ। ହଁ, ବିସ୍କୁଟ ବିସ୍କୁଟ ମାନେ କେଟାର ଆଣି ଖାଉଛନ୍ତି ଚଲାର, ତାଙ୍କର ଗୋଟେ ଜାଗା ନାହିଁ ଯେ ଆମ ଘର। ତାପଟରେ ପିଠା ଥୁଆ ହେଇଛି, ଆଉ ତାକୁ କିଏ ଖାଉନାହାନ୍ତି, ପିଠା କିଏ ହାତ ମାରନ୍ତି, ଖାଲି ରଖା ହେଇଛି। ମାନେ ଜରି ବି ଖାଲି କରିସାରିଲେଣି ଦେଖ ଖାଇ ଖାଇକି। ଆଉ ସକାଳୁ କିଛି ଖିଆ ହବନି, ଆଖି ତ ପେଟ ଫୁଲ ହେଇଗଲା ଆଉ।
ସତରେ ସତରେ ସେ ଗୋଟେ ମୁଢ଼ି ପ୍ୟାକେଟ ଖାଇଦେଲୁ।
ସେ ମୁଢ଼ି ଗୋଟେ ପ୍ୟାକେଟ ଖାଇଦେଲୁ, ସତ ତ ଗୋଟେ ପ୍ୟାକେଟ ଖାଇଦେଲୁ ଏ।
ମୋର ଗଳାଇ ପକଉଛୁ।
ଯେଟା ତଳେ ପଡ଼ିବ ସେ ସେଇଟା ଦେଇଦେବୁ ନା, ସେଟା ବି ସେ ଖାଇ ଦେଇଥାନ୍ତା, ନ ପଡ଼ିଥାନ୍ତା।
ଆକାଳ ଆମେ ଖାଉନା, ବିଲେଇ ଦଉଛେ, କୁକୁରକୁ ଦଉଛେ।
ଓହୋ ହୋ ହୋ, ଏ କୁକୁର ଗୋଟେ ଖଣ୍ଡେ ଦେଇ ନଡୁଆ ଦେଇଥିଲା, ଆଉ କିଛି ଦେଇନାହିଁ କୁକୁରକୁ।
ଦୁଇଟା ଆଳୁ।
ଆଉ କିଛି ଖାଇବ? ଭାତ କିଛି ଖାଇବ ନା ଆଉ କିଏ ଖାଇବ? ପେଟ ଫୁଲ ହେଇଗଲା ଆଉ।
ଖାଇଦିଅ।
ହୁଁ। ତାର ଯୋଉ ଜିନିଷ ଖାଇବା ଥିଲା ସେ ଜିନିଷ ଖାଇଦେଲା, ସରିଗଲା କାମ ଏଥର।
ମୁଁ ସେପଟୁ କାନ୍ଦି ଟେକି ପାରିବି?
ହଁ, ସେଇଟା ମୁଁ ଟେକି
ତୁ କାନ୍ଦି ତା ତ କାନ୍ଦି।
ମୁଁ ମୁଁ ଟେକିବେନି।
ଦେଖ ଦେଖ।
ମୁଁ ଟେକିବେନି, ସୁଧୁ କହିଦେଇଛି। ଆଁ? ମୁଁ ଟେକି ନଉଛି ନା ଆହୁରି। ସେ ହେଇ ଦେଖ, ସେ ଯେହେତୁ ବଡ, ସେ ସେପଟୁ ଧରି
ମୋ କାନ୍ଧ ଉପରୁ ଟେକିବ ଏଠି, ମୁଁ ଟେକି ପାରିବିନି ସେଟା।
ସେ ଟେକି ଦିଅ।
ତୁ ସେପଟୁ ଯା।
କାନ୍ଧ ଉପରେ ନେଇଯିବ ଏକଲା।
ହଁ।
ଓ, ସେ ନା ତ ନବନି ଜାଣିଛି।
ହଁ, କାନ୍ଧ ନେ ବାବା। ନା ନା, କାନ୍ଧ ବାନ୍ଧ ଧରେ ନେଇଯାଅ। ନା ନା, ଟେକି ନେଇଯାଅ।
ପାଖରେ ପା ଚାଲ।
ନା ନା ବା, କାନ୍ଧକୁ ନିଅନି, ଟେକି ନେଇଯାଅ।
ତ ଆକ୍ଚୁଆଲି ଏଟା କାକିଙ୍କ ଘରକୁ ଯିବ ଚାଉଳଟା, ଏଟା କାକିଙ୍କ ଘରେ।
ଆମ ଟେକି ନ ମାନେ ଅଧା ରଖିଦିଅ ଆମର, ଆଉ ଯେତିକି ଟେକି ପାରିବ ନେଇକି ଯାଅ କାକି ଘରକୁ। କାକି।
ଆଉ ଚାଉଳ ଅଧା ରହିଲା।
ଚାଉଳ ଅଧା ରହିଲା, ଟେକିକି ଦେମି।
60-70 କିଲୋ ଚାଉଳ ଆମ ଖଟ ସକାଳୁ।
30 କିଲୋ ଦେଇ 30 କିଲୋ ଆମର ରଖିଦିଅ। ତାଙ୍କ କାନକୁ ଶୁଭି ନାହିଁ ବୋଧେ, ହେତେବେଳକୁ ଚିଲେଇଥାନ୍ତେ।
ସେପଟୁ କେବେ ଲାଗୁଛି?
ଆଉ ବାବାଙ୍କର 15 କିଲୋ ତ ଆମର 15 କିଲୋ।
ପଳଉଛନ୍ତି ପଛେ ବସେଇକି।
ସେ କେତେ ଟେକି। ତମେ ତ କେତେ କଥା କହିବ ନା।
ସେଇଥିରୁ 3 ଦିନ ହେଲା ଚାଉଳଟା ସେ ଆଣୁନାହାନ୍ତି।
ଛୁଆଟା ମୋର କେତେ କଷ୍ଟ କରୁଛି।
ହଁ, ତମେ ଆଜି ପଇସା ଘାଣ୍ଟ ଟିକେ ଦବ ସେଇ ଖୁସିର।
ଏଇଟା କାକି ନେଇଯାଉଛି।
ଏଇ ଦୌଡ଼ିକି ଆସୁଛନ୍ତି, କହୁଛି ମୁଁ ନେଇପାରିବିନି, ଘରକୁ ଟିକେ ରଖିଦିଅ।
ମୋ ବାଲ ଏତେ ବାଟ ଆଣିଲି ଟିକେ।
ବାବା ମନା କଲା ଆଉ ଯିବେ।
ହଁ, ଏବେ ଟେକ ବାବା, ତମେ ତ ଛାଡି ଦେଇଛ ନା, ଏବେ କାକି ଦେଖିବେ।
ହଁ, କାକି ଧର।
କାକି ଦେଖ।
କାକି ତମେ
ବାବା ଛାଡି ଦେଇଛନ୍ତି।
ମୁଁ ଟେକି ପାରିବିନି।
ହଁ, ଟେକ।
ଧମକ।
ହଁ, ଟେକି ଦେଖିଆ। କାକି ଯଦି ଟେକି ଦବ, ମୁଁ ତମକୁ ଟଙ୍କାଟେ ଦେବି।
ସେପଟରୁ କାକି ଦେଇଛ ଗୋଟେ ନା।
ଟେକିବି ମୁଁ?
ସେଇପଟୁ।
ଏଇପଟରୁ।
ହଁ, ସେପଟରୁ ଧର।
ହଁ।
କିସ ଭାବିଛ କାକିଙ୍କୁ?
ହଁ, କାକି ଟେକି ଦେଖିଆ। ଜୟ ବଜରଙ୍ଗ ବାଲି। ହଁ, ଦିଅ। ଓ, ବାହାରିଗଲା ସାଉଣ୍ଡ।
ଏ କାକି ନଖରେ ଟେକିଛନ୍ତି, ଅନ ଧରୁନାହାନ୍ତି ଚାଉଳକୁ।
କାକି ରଖିବ। ବୋଉଲ ଥରେ ପଇଲା। ଏଇଟା କହ କିସ ହେଲା?
ଏଇନା ବାବା ବଡ ବାବା ଡାକିଏ।
ଟେକ।
କିସେ କରିବୁ ବାଉଁଶ ଖାଲି ଏତିକି ଟେକି ପାରିଲ। ହଁ, ଓ ଆହୁରି ଆହୁରି ଘର ଭିତରେ ପୁଣି ଚାଳ ଉପରକୁ। ଭଗବାନ ଦେ ଚାଲ ଖାଇବ।
କେତେ ଦୂର?
ମାଗ।
ଏଇ ନା, ତାଙ୍କ ମୁଣ୍ଡ ଖଣ୍ଡ ଝାଳ।
ଝାଳ ମାଳ ବାହାରିଗଲାଣି କାକିଙ୍କର।
ଏତେ ବାଟ ତମେ ଟିକେ ଆଣିଲ, ତମର ଝାଳ ନାହିଁ। ସେ ଏଇଠୁ ଏତିକି ଆଣି ବାବା ବଡ ବାବା କହିକି ଝାଳ।
ଛୁଟିଆ ଚାଲି ଦେଇଛ ନା, ପୁରା ଉର୍ବଶୀ ଷ୍ଟାଇଲ। ଓ ମା, ତ ଉର୍ବଶୀ ଆଇଲେ। ଛୁଟି ତମ ଚୁଟି କେଠି ଗଲା?
କରିସ୍ମା।
କରିସ୍ ମାନେ ସେ ଉର୍ବଶୀ। ଚାଲି ଦେଇଛ ତାର ଉର୍ବଶୀ ଷ୍ଟାଇଲ। ଆଜି ବହୁତ ଦିନ
ଆଖି ଦୁଇଟା ନୀଳ ସାଗର, କଥା ଟିକେ କହିଲେ।
ଏ ନା ସୀମା, ତମେ ଏତେ ଦିନ ହେଲା କେଠି ଆଇଲ? ସୀମା 5 ଦିନ ହେଲା ଗାଧେଇନି, ଗନ୍ଧୁଛି ବାହାରୁ। ହଁ ନା ଏଇଲୋ ମା ଶୁଙ୍ଗୁଦେ, ସତରେ ଶୁଙ୍ଗୁଦେ, ସତ କଥା ଏଇଟା। ସୀମା 5 ଦିନ ହେଲା ଗାଧେଇନି, ଗରମ ରହୁଛି ଗଲା 5 ଦିନ ହେଲା ଭଳିଆ ହଉଛି। ସତ କଥା କହିଲେ ମିଛ କହୁଛି? ସତ କଥା, 5 ଦିନ ହେଲା ଗାଧେଇନୁ, ମିଛ କହୁଛି ମୁଁ ତତେ। ଗୋଡ଼ିଆ ବସିବ ତ ଆଜି ସୀମା ଛୁଟିଆ ଛୁଆ ଯିବ ଗୋଡ଼ିଆ ଭିତରକୁ ଡବ ଡବା ପାଇଁ। ମ୍ୟାକ୍ସ, ଛୁଟି କାମୁଡ଼ି ଦେ।
କାମୁଡୁ କାମୁଡୁ।
ପଳା ପଳା, ଜଣା ପଳା, ଜଣା ପଳା, ଜଣା ପଳା, ଜଣା ପଳା। ତାକୁ ତାକୁ ଛାଡ଼ି କାମୁଡ଼ିବ। ପଳା। ଜଣା ଛାଡ଼, ପଳା ତୁ। ଦୌଡ଼ିବ। ପଳା ପଳା। ପଳା ତୁ ପଳା, ଛାଡ଼ି ପଳା। ବାପ। ଆପଣଙ୍କୁ କହୁଛି, ଯେଉଁ ଘଟଣାଟା ଘଟିଲା କ'ଣ ପାଇଁ ହେଲା। ଆକ୍ଚୁଆଲି ବାପା ତାକୁ ଧରିଥିଲେ ବେକରୁ, ଜାଣିଥିବେ ବହୁତ ଟାଇମ୍ରେ ମ୍ୟାକ୍ସ ଆଉ ଖୋଲିକି ପଳାଏ। ସେ ଯେଉଁ ଯାଇଛି ଅଲଗା ଲୋକ ଯେମିତି ଦେଖିଛି ମ୍ୟାକ୍ସ, ତାକୁ ସେ ଦୌଡ଼ୁଛି ଆଉ ତାକୁ ଚାଟିବ ବୋଲିକି। ଆଉ ଇଏ କ'ଣ କରୁଛି ନା, ତାକୁ ଦେଖି ଡରିଯାଇଛି, ସେ ଡରିଯାଇଛି। ଏ ଯେଉଁ ଗାମୁଛା ଯେଉଁ ବେକରେ ପକେଇଲା, ସେ ଗାମୁଛାକୁ ସେ ନ ବୋଲିକି ଝାମ୍ପୁଛି। ଇଏ ଭାବିଲା ମୋତେ କାମୁଡ଼ି ଦେବ ଆଉ ସେଇଥିପାଇଁ ଘଟଣାଟା ଘଟିଲା। ତତେ ସେ କାମୁଡ଼ୁଥିଲା ନା? ହେଁ, ତୁ ହିଁ ରହୁଥିଲୁ କା? କାମୁଡ଼ି ଦବ। ସେ ଜାଣିଛି ଆଜି କାହାରି ସେ କାମୁଡ଼ୁ ନାହିଁ, ଆକୁ କାମୁଡ଼ି ଦଉଛି। ସେ ଦୌଡ଼ୁଛି ମାନେ ତାକୁ ମୁଁ କୁକୁର ମାନେ ଆମ ମ୍ୟାକ୍ସକୁ ମୁଁ ଧରୁଛି, ସେ ମୋତେ ଟାଣି ନେଇ ହେଉଛି। ତାର ଏତେ ତାକତ ମ୍ୟାକ୍ସର। ତୁ ଦୌଡ଼ିଥା, ତା ହାତ ପାଡ଼ିଥାନ୍ତୁ ତା। ତତେ କହୁଛି ପଳା ପଳା, ସିଏ ଆହୁରି ଠିଆ ହଉଥା ତୋର। ବେକରେ ଯେଉଁ ଗାମୁଛାଟା ପକେଇଲା, ସେ ଗାମୁଛା ପାଇଁ ସେ ଏମିତି ହଉଥିଲା। ହେଇଲୋ ଛୁଟି ଛୁଟି ପାଣି ହାତରେ ଏଇଠି ପହଁରୁଛୁ ଗାଲ କିସଲ? ଏ କଙ୍କଡ଼ା, ମା ମା, କେଡ଼େ ବଡ଼ କଙ୍କଡ଼ା ଦେଖ ଭାଇ, ଏତେ ବଡ଼ କଙ୍କଡ଼ା ନା ନେଲ। ଏ ହେ ଛି, ଏ କେଡ଼େ ବଡ଼ କଙ୍କଡ଼ା ଦେଖ, ମାନେ ଖରାପ ହେଇଯାଇଛି ସୁଧୁ କଙ୍କଡ଼ାଟା। ଏତେ ବଡ଼ ନାଲ ଦେଖ କଙ୍କଡ଼ା ହେଇଛି ନା, ଦେଖ କେଡ଼େ ବଡ଼ କଙ୍କଡ଼ା ଦେଇଛ, ତା ଖୋଳବା ବାହାରି ହେଇଛି। ଆଉ ତୁ ମରିକି ମୋଟା ଦାଢ଼ି ଦେଇଛ ନା, କେତେ ମୋଟା ଦାଢ଼ି ଏ ଭାଇ, କି ମୋଟା ଦାଢ଼ି ଲୋ ତେ, କେତେ ମୋଟା ଦାଢ଼ି ଦେଖ। ଏଇ ମରିକି ପଚିଯାଇଛି। ଗୋଟେ ତରକାରୀ ହେଇଥାନ୍ତା ଯେତେ ବଡ଼ କଙ୍କଡ଼ା। କେଇଠୁ ଆଇଲା? ଗୋଡ଼ରେ ମାରିଥିଲା ନା ସେ ଗୋଢ଼ାରୁ ଉଠିଛି ଆଉ ଏ ପୋକ। ହଁ, ସେଇ ଗୋଢ଼ାରେ ବାହାରିଛି, ସେକୁଡ଼ା ଆସିବ କାହିଁକି? ଏ ଗୋଢ଼ାରେ ରହିଛି। ଏଇ ଯେଉଁ ବିଚିଂ ପକେଇ ଦେଇଛି ପାଣିଲ, ସେଇଥିପାଇଁ ସେ ମରିଯାଇଛି। ଏକ୍ଚୁଆଲି ଗୋଢ଼ାରେ ବିଚିଂ ଢଳା ହେଇଛି, ମାଛ ଛଡ଼ା ହବ ତ, ସେଇଥିପାଇଁ ନା ସେ ମାଛ କଙ୍କଡ଼ା ମରିଯାଇଛି। ହଁ ପରା।
ମୁଁ ତା ଖାଇ ନାଇଁ, ଏବେ ଭଲ ଅଛି, ତା ଟିକେ ଟିକେ ଭଲ ଅଛି ଖାଲି।
ଉପରେ ଏଇଠି ରହିକି ର ପଡ଼ିବ ମଧ୍ୟ। ର ର, ପାଣି ଛାଡ଼ ନା, ବୁଡ଼େଇ ନେଇ ପାଣି ଭିତରେ ପୁଣି ଆଣିଛି ମତେ କିଏ। କିସ କହି मेरे को बुड़ाएगा?
ଛୁଟି ପାଣି ପିଇଛି।
ମୋ ଭାଇଟା
ଆଉ ଟିକେ ଉଦା।
ନା।
ତତେ ବୁଡେଇ ଦେଖିବ, ଆଉ ଟିକେ ବଢ।
ଭାଇ ପଳେଇଲା ଭାଇ ଦାଦା।
ମା, ଛୁଟି ପୁରା ହଉଛି। ଆଉ ମାରିଦବୁ। ଆ ମାରିମା କହିଲା ଉଦା ହେବେନି, ଏକା ତ ଚୁଟି ଉଦା ଗୋଟା ବଢିଆ ହେଇଛି।
ଆଉ ଦୁଇଟା ବୁଡେଇବୁ ଯା।
5 ଦିନ ଯୋଉ ଗାଧେଇଥିଲା ନା, ଆଜି ଗାଧେଇଲା 6 ଦିନ ଦେଖିଲୁ।
ଆମେ ହେଲେ ତୁ ହବୁ।
ହଁ, ସମସ୍ତେ ଗୋଟେ ହେଇଯା। ପଇସା ରଖୁନୁ ମୁଁ।
ନା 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 ନା।
ଉଛଡ଼ିଆ ଦି ଯା ଭିତରେ ସେ ଲାଗି ଯାଇଛନ୍ତି। ହଁ।
ମା ଶିବ ଶିବ।
ମା ଶିବ ଆସିବ। ହେଇଲୋ ମୋ ମା ବି ନିଜେ କନଫ୍ୟୁଜ, କଣ କହୁଛି ନିଜେ ବୁଝିପାରୁନି। ହଁ, ହଉ, ଏକାଥରେ ଦି ଜଣ ଆସିବେ ଆଉ। ଗଦା ନାଇଁ କରନେ କା। କାହିଁକି ଏ କ୍ଷୀରଟା କାହା ପାଇଁ ଆଣିଛ? ମତେ ସତ କଥା କହିଲ।
ମୁଁ କ୍ଷୀରଟା ଝଗଡ଼ା ଦେଇଦେବି, ତମକୁ ଦେଇଦେବି ତମ କ୍ଷୀର।
ସକାଳୁ କହିଥିଲି ମୁଁ ଅମୁଲ କୁଲ ଦେମି ବୋଲି, ସମସ୍ତେ ଡାଇରେକ୍ଟ ନାଇଁ ପାଇଦେବି।
ମାନେ ଆଜି ବାପା ଆସନ୍ତି ବୋଲି ସେଇ ଖୁସିରେ କାକି ଆଜି କ୍ଷୀର ନେଇକି ଆଇଛନ୍ତି, ହାତରେ ଧରି ଧରିକି ନେଇକି ପିଇବେ।
ଡାଇରେକ୍ଟ ସମସ୍ତେ ମୁଣ୍ଡ ଏରେ ଧରିବି।
ପିଅ।
ବାପା ଦେଖା ଡରିକି ଶୋଇକି ଉଠିନାହାନ୍ତି।
6 ଦିନ ହଉଛି ତ ବାପା ଏଠି ରହୁନି, ଯଦି ଫାଟି ନ ଯିବ।
ଡରିକି କହିଲେ, ଡରିକି କହିବେ ପଳେଇବେ ବୋଲି। ଆଜି ରହିନା କାଲି କହିବେ ମୁଁ ପଳେଇ ଯିବି।
କାହିଁକି ଆସନ୍ତି ଦେଖିବା, କାହିଁକି ଦେଖି ଆସିଲେ କିସ କରୁଛନ୍ତି ବାପା? ଶୋଇଛନ୍ତି ବା। କାହିଁକି?
ଆମେ ଯିବୁ ରାଧା ହେଇକି ଉଠେଇ।
ରାଧା ହେଇକି ଉଠି ଯିବ।
ବାପା ଆସିବା ଆଗରୁ କେତେ କଥା କହୁଥିଲେ, କେତେ ବଡ ବଡ ବାହାରୁଥିଲେ, ଏଇନା କଣ ଯାଉନ?
ଏବେ ଯାଉନ କି?
ଯାଉନ।
ଲୋ ମାଲୋ।
ତମେ ଧୀରେ ଧୀରେ ତମେ ଯାଉନ ଡାକି ଉଠ।
ଧୀରେ ଧୀରେ ଡାକିବୁ କି ଏଟା କି?
କିଏ କି କିଏ କି କିଏ ଗୁଆ ଘିଅ।
ସମୁଦିକି ଧୀରେ ଧୀରେ ଡାକିବୁ। ରସୁଣ ତେଲ ଫୁଟେଇକି ନେଇ ମାରିଦିଏ।
ରସୁଣ ତୁ ରେଡି କରିଦେ ଯା।
ଯୁକ୍ତି କରୁଛି ଆମେ।
ଏ କି ମୁଁ କିଛି ବୁଝୁନାହିଁ।
ଆମ ଇଚ୍ଛା, ଆମେ ଯାହା କରିବୁ। ହଁ।
ଆମର ଗଲେ ନ ଗଲେ।
ଆମର ଗଲେ ନ ଗଲେ।
ପଳେଇଲା ଲାଷ୍ଟର।
କଲେ ନ କଲେ।
ହଉ, ତମେ କ୍ଷୀରଟା ଦିଅ।
ମୁଁ ତ ଡାଇରେକ୍ଟ ପିଇବି।
ଡାଇରେକ୍ଟ ପିଇବି। ହଁ, ସେ କାକି ତ।
ଆଣିଲି କ୍ଷୀର ପରେ ତାପରେ ଆମ୍ବକୁ ଦଳି ଦେଇକି ମ୍ୟାଙ୍ଗୋ ମ୍ୟାଙ୍ଗୋ।
ମ୍ୟାଙ୍ଗୋ।
ତମେ ଅମୁଲ କୁଲ ଦେଲ, ମା ମ୍ୟାଙ୍ଗୋ
ମ୍ୟାଙ୍ଗୋ।
ମା ପା ପିଇ ଦେଇଛନ୍ତି ମ୍ୟାଙ୍ଗୋ ଜୁସ୍।
ନା ଆଜି ମା ସକାଳୁ ସକାଳୁ ଫୁଟି ଆଣିଦେଲା ଦିପହରେ ଆସିଲା ବେଳେ। ଫୁଟି ଦେଇଥିଲା।
ଫୁଟି ତ ମା ଦେଇଛି ଡୁପ୍ଲିକେଟ।
ଅରିଜିନାଲ ଆଜି ଗଛରୁ ପୁରା। ନା କାକି ବା ଗଛ ତୋଳି ଦେବେ। ହଁ।
ଡାଇରେକ୍ଟ ଦି ହାତ ଲଗେଇକି ଚଗୁଟି।
କାକି ଯେତି ସବୁ ଭିଟାମିନ୍ ଗୋଟେ ହାତରେ ଅଛି ସବୁ ଯିବ, ବାପା ପିଇବେ।
ବାପା ପିଉଥିବ, କହୁଥିବ।
କି ଟେଷ୍ଟ!
ବାପା ଶୋଇଛନ୍ତି, ବାପା ଡାକିଦେବ ବାପା ବେଜତି।
ଆଉ ଶୋଇପାରୁନି ବାପା ନାଁରେ ଶୋଇପାରୁନି ଲୋକେ। ତୁ ଯା ଡାକିଦେ, ବାପା ଡାକିଦେ ଯା।
ଛାଡ଼ିବିନି କାହାକୁ ମୋ ବାପା ନାଁରେ ଏମିତି ସବୁ।
ହଁ।
ଏଇର ତ ବାପା ହେରେ କରୁଥିବ ଏଇର।
କାକି ଆକ୍ସନ କରୁଛନ୍ତି, କାକି ଆକ୍ସନ ମାନେ ଅଲଗା ପ୍ରକାର।
ଚିଲଉଛନ୍ତି ନା, ଖାଲି ବାପା ଆସରନ୍ତେଣି।
ହଉ।
କାକି ଚାଲନ୍ତି ଅଧିକା ଦେଖ। ହଁ, ଚାଲ, ଆସ ଆସ କାକି ଆସ।
ଅଧିକା କଥା କହିଲେ ଭିତରେ ଭିତରେ ରାନ୍ଧି ଆସିବି।
କାଇଁ, ବାପା ଆସିନାହାନ୍ତି?
ଦେଖିଲ ତାଙ୍କ ସାଇଲେଣ୍ଟ ଦେଖିଲ, ହସି ହସି ଚୁପ୍ ହେଇକି ଅନଉଛନ୍ତି। ଖାଲି ବାପାଙ୍କୁ ଫଟୋ ଯେମିତି କହୁଛନ୍ତି ବାପା ମିଛରେ ଅନେଇ ଚୁପ୍ ହେଇକି।
ଭାବୁଛି, ସେ ଭାବୁଛି ମୁଁ ଡରିଯିବି।
ଡରିଯିବେ କାକି, ଡରିଆ ଲୋକ ନାଇଁ, ଡରିଆ ଲୋକ।
ଭାବୁଛି ମୁଁ ଡରିଯିବି। ଇଏ ଲକ୍ଷ୍ମୀ ମତେ ଡର।
ଆସ।
ସେପଟେ କହୁଛନ୍ତି ସତରେ ହେଇଛନ୍ତି ନା କଣ?
କାକି ଡାଇରେକ୍ଟ ମାନେ ଅଲଗା ପ୍ରକାର। ବାପା ଉଠିଲେନି ଭାଇ?
ମୋ ବାପାଙ୍କୁ ଡାକିନି ବା, ଆସନ୍ତୁ।
କାକି, ବାପା ଉଠିଲେନି?
କ୍ଷୀର ପିଇବା ପରା। କିଛି ଜାଣିନାହାନ୍ତି ପୁରା ସାଧାରଣ ମଣିଷ।
କାକି, ବାପା ଉଠିଲେଣି? କାକି ବାପା ଦେଖି ପଳେଇ ଯାଉଛନ୍ତି। ଯାଉନ କାକି, ଯାଉନ। ଆଉ ତ ଯାଉନ। ହଁ, ଓହୋ, କାକି କ୍ଷୀର ପଡ଼ିଗଲା। ହଁ, ଉଠି ଆସ। ତମ କ୍ଷୀର ପିଏ ବୋଲି ବାପା ଆଇଛନ୍ତି।
କ୍ଷୀର ଧରିକି ଆଇଛି, ମାନେ ତମର କେତେ ସାହସ ଜାଣିଛ?
ପୁରା
ବାପା କ୍ଷୀର ପିଉନାହାନ୍ତି।
ଅମୁଲ
ବାପାଙ୍କର ପସନ୍ଦ ନାହିଁ।
ସମୁଦ୍ର ଜୁଆର ହେଇଗଲା। ସମୁଦ୍ର ନାହାନ୍ତି ଆଉ ଜୁଆର ହେମି କୋଉଠି?
ହଁ, ପୁଣି ବୋଉ ଆସିବେ ରଜ ବେଳକୁ ଏକାଥରେ ଆଉ।
କ୍ଷୀରଟା ରଖିଦେ।
ହଁ।
ରାତି ବେଳକୁ ହର୍ଲିକ୍ସ ଆଣିଲେ ଗୋଳେଇକି ପିଇଦେବି, ମିକ୍ସ କରିକି ପିଇଦେବି। ତମେ 8 ଦିନ ରୁହନି ଦେଖିଆ ଏଇଠି, ଯଦି ଫାଟିକି ନ ଫାଟି ନ ଦିନ ଯିବ।
ଆଜି ଆଜି ରହିନା ଛାତି ଆଉ ସେ ବୟସ ଅଛି ନା ଫୁଟା ହେଇକି ମୋଟା
ଆଉ ମୋଟା ହେବା ବୟସ ଅଛି ନା ବାପାଙ୍କର?
ବୟସ ନାହିଁ, ଏ ବୟସ ଲୋକ ମୋଟା ହଉନାହାନ୍ତି।
ଆଉ ବୟସ ସିନା ଥିଲେ ଯାହା କରିବି, ବୟସ ନାହିଁ ଖାଲି ମୋଟା।
କେତେ ବୟସ ହେଇଛି?
60 ହେଲାଣି।
60 ହେଲାଣି, ଭତ୍ତା ପାଇଲାନି? ଯେତେବେଳେ ଭତ୍ତା ପାଇଲେ ଜାଣିବେ ଯେ ତମେ ଖସି
ହବ ବା।
ହବ ହବ, ଏଥର ହବ।
ଏଇଥର ଭତ୍ତା ହବ।
ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ବହୁତ ଦିନ ହେଲା ଆପଣ ଜେଜେମା ଦେଖିଥିବେନି। ଜେଜେମା, ଜେଜେମା, ମୋ ଜେଜେମା ସବୁବେଳେ ତା କାମ ପ୍ରଥମେ। ସିଏ ତାର ଖାଉ କି ନ ଖାଉ, କିନ୍ତୁ ତା କାମ ପ୍ରଥମେ। ତ ଆକ୍ଚୁଆଲି ଜେଜେମା ଆମର ଛୁଆ ମାରୁଥିଲା ଝାଡ଼ୁ, ତ ଏବେ ମାରିବ ଛୁଞ୍ଚ। ଆଉ ଅଲରେଡ଼ି ପିଣ୍ଡା ସାରା ମାରି ସାରିଲାଣି ଛୁଞ୍ଚ। ଏଇଟା ମାରିବୁ ନା ଆସିଲ ଛୁଞ୍ଚ ପୁଣି? କାମ ନ କରେ ଘରେ ଶୋଇ ପଡ଼ିବୁ, ଜାଣିଲୁ ନା? ଯେତେ କାମ କରିବୁ ସେତେ ଦେହରେ ତାକତ ଆସିବ। ଗାଇସ୍, ଆପଣ ଭୂତୁଣୀ ଦେଖିଛନ୍ତି? ଦେଖିନାହାନ୍ତି? ଆପଣ ମୁଁ ଏବେ ଦେଖାଉଛି। ଆମ ଘରୁ ଜଣେ ଭୂତୁଣୀ ଆଇଛି, ମାନେ ସେ ରାତିରେ ଚାହିଁବ, ଦିନରେ ଶୋଇବ। ଦେଖ, ଏଇ ହେଉଛି ଆମ ଭୂତୁଣୀ। ଭୂତୁଣୀ, ଟିକେ ମୁହଁଟା ଅନେଇଲୁ, ଟିକେ ମୁହଁଟା କର। ଇଏ ହେଉଛି ଆମ ଘରର ଭୂତୁଣୀ। ଭୂତୁଣୀ ରାତି ସାରା ଚାହିଁବ ନା, କୂଳ ପଟରେ ବୁଲିବ ନା? ହେଁ, ହେଲେ ରାତି ହେଲାଣି ପୁରା। ହେଁ, କିସ ହେଲା?
ମୁଁ ରାତିରେ ଘରେ ରହିବି।
ୟା ମୁହଁର କଥା ବାହାରୁନି। ଏ କେତେଟା ଖାଲି ମାଳ ଖାଲି ପକେଇଦେବେ ବେକର। ଏତେ ଭୂତ ଗୁଡ଼ାଏ ଗୁଡ଼ାଏ ମାଳ ପକେଇଛି ବେକର। ଆକ୍ଚୁଆଲି ଆ ନାଁ ହେଉଛି ଶିଳା ମାଛ, ତ ଆମେ ତା ଖାଲିଟା ଭୂତୁଣୀ ଡାକୁଛୁ। ଆଉ ଶିଳା ମାଛ ଭଲ ନା? ଶିଳା ମାଛ ଭଲ ନା? କେତେ ଦିନ ପରେ ଆଜି ଆଇଛି କହୁନ ଟିକେ। ଶିଳା ମାଛ ଆକ୍ଚୁଆଲି ବହୁତ ଦିନ ପରେ ଆସିଛି ଆଜି କାକିଙ୍କ ଘରକୁ, ମାନେ ସେ ଆସେନି।
ଶିଳା ମାଛ ଦରିଆ ଥିଲାନି ନା, ଖସି ଆଇଛି।
ତୁ ଏଇରା ବେଜିତି କରୁଛୁ ହେଲା? ଏଁ, ଶିଳା ମାଛ।
ନା, ସେ ଟିକେ କିଛି କହିବନି।
କହିବନି?
ନା।
ଆଉ ତ ଆକ୍ଚୁଆଲି ଶିଳା ମାଛ କାଲି ଆସିକି ପହଞ୍ଚିଲା, ତ ସେ ରହିବ 2-4 ଦିନ ରହିବ।
ମାଛ କାଲି କତରୁ ହେଲା ଡଙ୍ଗାର।
ସେଇଥିପାଇଁ ଖସି ଆଇଛି।
ମାଳର ଆଜି ଆମେ ମାଳ ଦାଦା ଯାଇଥିଲା ନା? ଯାଇଲା ନା, ମାଳର ଆଜି ଖସି ଆଇଛି ନା। କାଲି କତରୁ ହଉଛି ସେ, ଆଜି ନେଇକି ଆଇଲା, ଭାଜା କରି ଖାଇছে।
ହଁ ନା, ଏଇରା
ରହିଗଲା, ଇଏ ବଡ ଶିଳା ଟିକେ ରହିଗଲା। ଆଉ ଏଡିକି ବଡ ଡେଞ୍ଜର ପଡିଲାନି।
ଆଉ ବାବୁଲା ବେଜିତ କରିଦଉଛି ଶିଳା ମାଛକୁ। ଆଉ ତୁ ଏତେ ରାଗ ନାଲୁ ନା? ରାଗିନେ ପୁଣି ମୁଣ୍ଡ ଗରମ ହେଇଯିବ, ଥଣ୍ଡା ପବନ ଦଉଛି କାରଣ ପୁଣି ପବନ ବି ଗରମ ହେଇଯିବ।
ମୁଁ ରାଗେନି।
ରାଗନୁ ଆଉ ଦୁଃଖ କରୁଛୁ। ସନ୍ଧ୍ୟାବେଳକୁ ଯାହା ପବନ ପ୍ରବଳ ଜୋର ଷ୍ଟାର୍ଟ ହେଇଯାଇଛି, ତ ଦେଖିପାରୁଥିବେ ମାନେ ଏ ଯେଉଁ ଥଣ୍ଡା ହାୱା ଆସୁଛି, ତ ଏଇଠୁ ମାନେ ଯାଇତେ ଇଚ୍ଛା ହେଉନି, ଏଇଠି ବସି ରହିତେ ଇଚ୍ଛା ହେଉଛି। ତ ବାପା ବାବା ବସୁଛନ୍ତି ଏଠି। ତ ଲକ୍ଷ୍ମୀ ମୂଷା ନେଇକି ଆସିଲାଣି ବାପାଙ୍କ ପାଇଁ ସନ୍ଧ୍ୟାବେଳେ।
ମୁଁ ଖାଇବିନି କିଛି।
ଖାଇବା।
ତୁମେ ଖାଇବ, ମୁଁ କିଛି ଖାଇବିନି। ମୁଁ ଟୋଟାଲ କିଛି ଖାଇବିନି।
ଖା ବାବା, ଦିଟା ଖା। ହଁ, ମୁଁ ଚାହା ବସେଇଛୁ।
ବଢିଆ ପବନ ଦଉଛି ବାପା ଏଇଠି।
ଏବେ ଦେଲା।
ହଁ।
ପାଟି ପକେଇ ଚା ଖାଇବ ଆଉ କ'ଣ?
ତୁମେ କୁହ, ମୁଁ ଖାଇବିନି।
ହଁ, ପୁରୀ ଭୋଗ।